ସମୟ ଥିଲା ସମୁଦ୍ର କୂଳରେ ଫଟୋଗ୍ରାଫି କରି ଏମାନେ ନିଜର ଗୁଜୁରାଣ ମେଣ୍ଟାଉଥିଲେ। ପର୍ଯ୍ୟଟକ ବୁଲିବାକୁ ଆସିଲେ ପ୍ରଥମେ ଏମାନଙ୍କୁ ଖୋଜୁଥିଲେ। ଏବେ ସମୟ ବଦଳିଛି, ଏବେ ଏମାନେ ପର୍ଯ୍ୟଟକଙ୍କୁ ଖୋଜି ଖୋଜି ସେମାନଙ୍କର ଚିତ୍ର ଉତ୍ତୋଳନ କରୁଛନ୍ତି। ତେବେ କାହିଁକି ଏପରି ଏ ସମୟ କାହିଁକି ବଦଳିଲା, କାହିଁକି ଏପରି ଏବେ କାହିଁକି ଏପରି ଘଟୁଛି? ସେବେ ଆମ ପାଖରେ କିଛି ଫଟୋଗ୍ରାଫର ଅଛନ୍ତି, ସେମାନଙ୍କଠୁ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, କାହିଁକି ଏଭଳି ସମୟ ଆସିଲା ଆପଣମାନେ ଫଟୋଗ୍ରାଫର ନେଇ ଲୋକମାନଙ୍କୁ ଡାକିକି ଉଠାଉଛନ୍ତି ଫଟୋ? ଗୋଟେ ସମୟ ଥିଲା ଆପଣଙ୍କୁ ଲୋକମାନେ ଖୋଜି ଖୋଜି ଫଟୋ ଉଠାଉଥିଲେ।
ମାନୁଆଲ ଫଟୋ ଉଠେଇ ଆଉଥିଲା, ସେତେବେଳେ ଦୁଇ ପଇସା ଆମେ ପାଉଥିଲୁ। ଏବେ ଡିଜିଟାଲ ହେଇଗଲା ପରେ ତାପରେ ମୋବାଇଲ ଆମର ବେପାର ବି ଖାଇଗଲାଣି। ଆମେ ଆଉ ଯାହା ଦୁଇ ପଇସା ପାଉଥିଲୁ, ଏବେ ଭାରି ଲସ୍ ହେଉଛି। ଲୋକମାନେ ଡିଜିଟାଲ ଦେଖିକିରି ଡିଲେଟ୍ କରିଦେଉଛନ୍ତି। ଏମିତିଆ ବହୁତ ଲସ୍ ହେଇଯାଉଛି ଆମର। ଏମିତିଆ ଦୁଃଖ ସୁଖ ହେଇକିରି ଚାଲିଛି। ଆଉ ଆଜ୍ଞା, ଆଜିକାଲି ଯେମିତିଆ ଯୁଗ ହେଲାଣି, ସମସ୍ତେ ମୋବାଇଲ ନେଇକି ଆଉଛନ୍ତି ଆଉ ଫଟୋ ଉଠେଇ ପାରୁନୁ ଆମେ, ଆଉ ଉଠଉନାହାନ୍ତି ଆମ ପାଖରେ ବେଶୀ ଆଉ।
ତେବେ କ'ଣ କହିବେ, ଆଗରୁ ଗୋଟେ ଫଟୋ ଉଠେଇବାରେ ଆପଣଙ୍କୁ କେତେ ଟଙ୍କା ପାରିଶ୍ରମିକ ମିଳୁଥିଲା, ଏବେ ତାର କେତେ ପରିବର୍ତ୍ତନ ଆସିଛି?
ବର୍ତ୍ତମାନ ତ ଆମର ଯେତେବେଳେ ରିଲ୍ କ୍ୟାମେରା ଥିଲା, ସେତେବେଳେ ଲୋକଙ୍କ ପାଖରେ ମୋବାଇଲ ବହୁତ କମ୍ ଥିଲା। ସେତେବେଳେ ଆମର ବେପାର ଯାହା ଯେମିତି ହେଉଥିଲା, ଆମର ଗୋଟେ ଗୋଟେ କଷ୍ଟମର 5ଟା 10ଟା ଫଟୋ ଉଠାଉଥିଲେ। ଏବେ ଯେମିତି ସମସ୍ତଙ୍କ ହାତରେ ମୋବାଇଲ ହେଇଗଲା, କ'ଣ ଫଟୋର ବି ଚାହିଦା ବହୁତ କମ୍ ଅଛି। ଲୋକ ଗୋଟେ ଯୋଡ଼େ ଫଟୋ ଉଠାଉଛନ୍ତି। ଗୋଟେ ଯୋଡ଼େ ଫଟୋ ଉଠାଇଲା କ'ଣ ଆମର ବି ପ୍ରଫିଟ୍ କମିଯାଇଛି। ଆମର ଗୋଟେ ଫଟୋରେ 5 ଟଙ୍କା 10 ଟଙ୍କା ପ୍ରଫିଟ୍ ମିଳୁଛି। ଆଉ ଏବେ ବି ମାନେ ଇଏ ସମୟ ଯେଉଁଭଳିଆ ହେଲାଣି, ଲୋକ ମୋବାଇଲରେ ବି ଡାଇରେକ୍ଟ ଫଟୋ କହୁଛନ୍ତି, ଆମକୁ ମୋବାଇଲରେ ଦେଇଦିଅ, ଆମେ ଫଟୋ ପ୍ରିଣ୍ଟ ନେବୁନି। ସେମିତି ବି ଆମକୁ ବହୁତ ଅସୁବିଧା ହେଉଛି। ଧୀରେ ଧୀରେ ବ୍ୟବସାୟୀ ମୋବାଇଲ ନେଇକରି ଧୀରେ ଧୀରେ ବ୍ୟବସାୟ କମ ହେଉଛି। ଆଉ
ତ ଏବେ ଏଇ ଯୋଉ ରିଭଲ୍ୟୁସନଟା ଆସିଛି ବା ଏଇ ପରିବର୍ତ୍ତନଟା ଆସିଛି, ଆକୁ ଆପଣମାନେ କେମିତି ସାମ୍ନା କରୁଛନ୍ତି?
ସାମ୍ନା କରିବୁ କ'ଣ, ଆମେ ଯାହା ବି ଏତିକି କ'ଣ ନା ସମୁଦ୍ର ଭିତରେ ଯାହା ଆମର ବେପାର ହେଉଛି ପାଣି ଭିତରେ, କାହିଁକିନା ପାଣି ଭିତରେ ଲୋକ ମୋବାଇଲ ନେଇକି ପଶି ପାରୁନାହାନ୍ତି। ସେଇ ସମୟଟା ଯେତିକି ଲୋକ ଗାଧୋଇବା ଟାଇମ୍ଟା, ସେଇ ଟାଇମ୍ଟା ଆମେ ଯାହା ବେପାର କରିପାରୁଛୁ। ବାକି ଯେଉଁ ଆଗୁଆ ଯେମିତି ହେଉଥିଲା, ଡ୍ରେସ୍ ଉପରେ ଫଟୋ, ଘୋଡ଼ା ଓଟ ଉପରେ ଫଟୋ ହେଉଥିଲା, ସେଇ ଜିନିଷଟି କମିଯାଇଛି।
ତ ଏଥିରେ କ'ଣ ଆପଣଙ୍କର ପରିବାର ଗୁଜୁରାଣ ମେଣ୍ଟି ପାରୁଛି?
ହେଉଛି, ଯାହା ଯେମିତି କଷ୍ଟ ହେଉଛି, କିନ୍ତୁ ଧୀରେ ସୁସ୍ଥେ ଚାଲିଛି। ଆଉ
ତ ସରକାରଙ୍କ ପାଖରେ କିଛି ନିବେଦନ ରଖିବେ କି ଆପଣ?
ସରକାରଙ୍କ ପାଖରେ ତ ନିବେଦନ ଆମର ଆଗୁଆ ବି 2-3 ଥର ଆମ ୟୁନିୟନ ତରଫରୁ, ଆମ ମହାସଂଘ ତରଫରୁ ନିବେଦନ ଦିଆହେଇଛି। ତ ଆମେ ଆଉ କହିବା କଥା ଯେ ଏଠି ଯେଉଁ ଟୁରିଷ୍ଟ ଆସୁଛନ୍ତି, ଆମେ ତ ସରକାରଙ୍କୁ କ'ଣ କହିବା, ଟୁରିଷ୍ଟ ଉପରକୁ ଆମେ ଏତିକି କହିବା ଯେ ସେମାନେ ଯଦି ଆମ ପାଖରେ ଗୋଟେ ଯୋଡ଼େ, କାହିଁକିନା ଫଟୋ ଉଠେଇବାଟା ଗୋଟେ ସଉକ, ଏଇଟା ଫଟୋ ଉଠେଇବାଟା ଗୋଟେ ଆମର ଗୋଟେ ମାନେ ସଉକ। ଏଇଟା ଗୋଟେ ଲୋକ ଉଠାନ୍ତି କ'ଣ ଗୋଟେ ସଉକ କରିକିରି ନେଇକି ଫଟୋଟାକୁ ଲାମିନେସନ୍ କରିକି ରଖିବେ, ତାଙ୍କର ପିଲାମାନେ କି ତାଙ୍କର ପିଲାମାନେ ପିଢ଼ିମାନେ ଦେଖିବେ ଫଟୋଟା। ସେଇଟା ଇଏ ମୋବାଇଲରେ ଏମିତି ଫଟୋ ଉଠେଇ ଦେଇକିରି ତ ସବୁ ଲୋକ କହୁଛନ୍ତି ଯେ ଆମେ ମୋବାଇଲରେ ଉଠେଇ ଦେବୁ, ପ୍ରିଣ୍ଟ କରିଦେବୁ। କେତେ ଜଣ ଅଛନ୍ତି ମୋବାଇଲରେ ଉଠେଇକି ନେଇକି ପ୍ରିଣ୍ଟ କରୁଛନ୍ତି, ସେଇ ମୋବାଇଲ ଫଟୋ ମୋବାଇଲରେ ରହିଯାଉଛି। ଏଠି ଆମ ପାଖରେ ଯେଉଁମାନେ ଉଠାଉଛନ୍ତି, ସେଇମାନେ ଗୋଟେ ଫଟୋ ପ୍ରିଣ୍ଟ କରିକି ନେଇକି ଯାଉଛନ୍ତି, ତାଙ୍କରି ପାଖରେ ଫଟୋଟା ରହୁଛି। ଯିଏ ମୋବାଇଲରେ ଉଠେଇକି ନେଇକି ଯାଉଛନ୍ତି, ତାଙ୍କର କିଛି ମାନେ ପ୍ରିଣ୍ଟ ହିଁ ପାଉନାହାନ୍ତି। ସେ ଯାହା ମୋବାଇଲରେ ଯେତିକି ରହିଲା ସେତିକି।
ନିହାତି ଭାବେ ଶୁଣୁଥିଲେ ଜଣେ ଫଟୋଗ୍ରାଫରଙ୍କ କଥା। ଆମ ପାଖରେ ଜଣେ ପର୍ଯ୍ୟଟକ ଅଛନ୍ତି। ଆଜ୍ଞା, କ'ଣ କହିବେ, ବୁଲିବାକୁ ଆସିଛନ୍ତି, ମୋବାଇଲରେ ଫଟୋ ଉଠାଇବାକୁ ଅଧିକ ପ୍ରିଫର କରୁଛନ୍ତି ନା କ୍ୟାମେରା ପର୍ସନ କଥା?
ଆଜ୍ଞା, ମୋବାଇଲରେ ଅଧିକା ପ୍ରିଫର୍ କରୁଛୁ।
ବର୍ତ୍ତମାନ ଆମ ପାଖରେ ଯେଉଁ ମୋବାଇଲ ଆଉଛି, ବହୁତ ହାଇ ଟେକ୍ନୋଲୋଜିର ଯେଉଁ ମୋବାଇଲ ଆସିଛି, ତେଣୁ ମୋଟାମୋଟି ଯେଉଁ ଫଟୋ ଉଠାଉଛି, ତାଙ୍କ ପାଖରେ ଯାହା ଉଠାଉଛୁ, ଆମେ ବି ସେଇ ଫଟୋ ବିନା ପଇସାରେ ପାଇପାରୁଛୁ। ଆବଶ୍ୟକ ହେଲେ ଫଟୋରୁ କପି ବାହାର କରୁଛୁ, ଆବଶ୍ୟକ ନହେଲେ ବି ଫଟୋକୁ ସେଭ୍ କରି ମେଲ୍କୁ ନେଇପାରୁଛୁ କି PDF file ବନେଇକିରି ଆଲବମ୍ କରି ରଖିପାରୁଛୁ।
ତେବେ ଆମର ଯୋଉ ସମୟ ପରିବର୍ତ୍ତନ ସହିତ ଏଇ ଯୋଉ ଫଟୋଗ୍ରାଫର ମାନେ ଏଇ ଯୋଉ ସମସ୍ୟାଟାକୁ ଫେସ୍ କରୁଛନ୍ତି, ଏହା କ'ଣ ଭାବୁଛନ୍ତି, କେତେ ଦୂର ଆମେ ସେଥିପାଇଁ ଦାୟୀ?
ଦେଖନ୍ତୁ, ଅତୀତରେ ଏବେ ଜଣେ ଫଟୋଗ୍ରାଫର ଭାଇ ଯାହା କହୁଥିଲେ ଯେ ଯେତେବେଳେ ରିଲ୍ କ୍ୟାମେରା ଥିଲା, ସେତେବେଳେ ମୋବାଇଲର ଏତେ ପ୍ରଚଳନ ନଥିଲା। ଯେତେବେଳେ ଯୁଗ ବଦଳୁଛି, ଯେତେବେଳେ ରିଭଲ୍ୟୁସନ୍ ଆସୁଛି, ଆମକୁ ତାକୁ ସାମ୍ନା କରିବାକୁ ପଡ଼ିବ ଏବଂ ତା ପାଇଁ ବିଧିବଦ୍ଧ ଭାବେ ଚିନ୍ତା କରି ବା ସରକାରଙ୍କ ନିଷ୍ପତ୍ତି ନେଇ ଯେଉଁମାନେ ଫଟୋଗ୍ରାଫର ଅଛନ୍ତି, ସେମାନେ ବି ଏଠି ଯେହେତୁ ସେମାନେ ଏଇ ଫଟୋଗ୍ରାଫରକୁ ତାଙ୍କର ପେସା ବୋଲି ଗଣୁଛନ୍ତି, ତେଣୁ ସରକାରଙ୍କ ପାଖରେ ଗୋଟେ ନିବେଦନ ରଖିବା କଥା, ଗୋଟେ ମିନିମମ୍ କନସୋଲେସନ୍ ଭତ୍ତା ତାଙ୍କ ପାଇଁ କରିବା ଉଚିତ।